ବହୁତ ସାରା କେମିକାଲ ହୋଲି ଆସୁଛି, ଯେଉଁଟା ଠାରୁ ଆପଣ ଆକ୍ଚୁଆଲି ଦୂରେଇ ରହିବା ନିହାତି ଆବଶ୍ୟକ, କାହିଁକି ନା ସେଇଟା ଆମ ଆଖି, ଆମର ପାଟିରେ ବି ପଶିଯାଏ, ନାକରେ ବି ଧୂଆଁ ତାର ଯେଉଁ ଅଛି ଡଷ୍ଟ, ସେଇଟା ବି ପଶିଲେ ଆମର ଲଙ୍ଗସ୍, ହାର୍ଟ ସବୁ ଜିନିଷକୁ ସେଇଟା ବହୁତ ଡ୍ୟାମେଜ୍ କରେ। ତ better go for herbal Holi. ସେଇଟା ଆପଣଙ୍କୁ କିଛି ସ୍କିନ୍ ପାଇଁ ବି କିଛି ବି ପ୍ରୋବ୍ଲେମ୍ ହେବନି। ବହୁତ ଭଲସେ ପ୍ରିପେୟାର କରିବା ପାଇଁ ଇଚ୍ଛା ତ କରିଛି, ତ କାଲିଠୁ ଆଉ ଟିକେ ଭଲସେ ପ୍ରିପେୟାର କରିବି, କାହିଁକି ନା ଆକ୍ଚୁଆଲି ଏକ୍ଜାମ୍ ସିଡ୍ୟୁଲ୍ ଥାଏ, ତ ସେଥିପାଇଁ ଟିକେ ଟେନସନ୍, ଟିକେ ବିଜି ସିଡ୍ୟୁଲ୍ରେ ଥିଲି। ତ ଆଜି ସନ୍ଧ୍ୟାବେଳଠୁ ମୋର ହୋଲି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ହଁ, ହର୍ବାଲ୍ ସବୁ ଜିନିଷ, ହର୍ବାଲ୍ ହୋଲି ମୁଁ ଆଣିକି ରଖିଛି ଅଲରେଡ଼ି। ସବୁ ଜିନିଷ ଯେଉଁଟାକୁ କହନ୍ତି ଆମେ ଫୁଲରୁ ଗୋଟେ ପ୍ରକାର ଯେଉଁଟା କରାଯାଏ, ତାପରେ ଯେଉଁଟା ୟୁଜ୍ଡ ଫୁଲରୁ ଯେଉଁଟା କରାଯାଏ, ସବୁ ପ୍ରକାର ହର୍ବାଲ୍ ହୋଲି ରଖିଛି। ତିନି ଚାରି ପ୍ରକାର ରଖିଛି। ଆଉ ଟିକେ ପ୍ଲାନିଂ ରଖିଛି ଅଲଗା କିଛି କିଛି ସୁନ୍ଦର ସୁନ୍ଦର କଲର୍ ଆଣିବା ପାଇଁ। ଆମେ ସମସ୍ତେ ଜାଣିଛେ, ଆଗରୁ ଯେତେବେଳକୁ ଆମ ବଚପନ ଟାଇମ୍ରେ ମୋ ବାବା ମାମା ହଉ, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ସମସ୍ତେ ଦେଖୁଥିବେ, ଯେଉଁଟାକୁ ଆମେ ଡିସ୍ପୋଜ୍ କରିବାକୁ ପ୍ଲାନିଂ ରଖିଥିବା, ସେଇଟାକୁ ଆମେ ହୋଲିରେ ପିନ୍ଧୁ, ତାକି ପୁରା ଟୋଟାଲି କଲର୍ ହେଇଗଲେ ତାକୁ ଆଉ ରିୟୁଜ୍ କରିପାରିବାନି, ତାକୁ ଆମେ ଡିସ୍ପୋଜ୍ କରିଦେଉ। ବଟ୍ ଆଜିକା ଡେଟ୍ରେ ନୂଆ ଜେନେରେସନ୍ରେ ତ ସମସ୍ତେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ଆପଣ ଦେଖିଥିବେ ସବୁ ଷ୍ଟଲ୍ ମାନଙ୍କରେ କଲର୍ ବି ବିକ୍ରି କରାହେଉଛି, ମାସ୍କ ବଗେରା ସବୁ ବିକ୍ରି କରାହେଉଛି, ବଟ୍ ତା ସହିତ ଆଡ଼୍ କରାହେଇଛି ସୁନ୍ଦର ସୁନ୍ଦର କୁର୍ତ୍ତି, ସୁନ୍ଦର ସୁନ୍ଦର ଟି ସାର୍ଟ ୱିଥ୍ କଷ୍ଟମାଇଜ୍ଡ, ମାନେ ଆପଣଙ୍କର ପାମ୍ର ପ୍ରିଣ୍ଟ ଥିବ, କଷ୍ଟମାଇଜ୍ଡ ଫେସ୍ ବାଲା ବି କରୁଛନ୍ତି, ପଛଆଡ଼େ ହାପି ହୋଲି ଲେଖା ହେଇଥିବ। ବହୁତ ସାରା ସୁନ୍ଦର ସୁନ୍ଦର ଡ୍ରେସ୍, ହ୍ୱାଇଟ୍ କଲର୍ରେ ଡିଫରେଣ୍ଟ କଲର୍ ଡ୍ରେସ୍, ମାନେ କଲର୍ ବାଲା ସୁନ୍ଦର ସୁନ୍ଦର କୁର୍ତ୍ତି, ଟି ସାର୍ଟ ସବୁ ବିକ୍ରି କରାହେଉଛି। ତ ସେଇଟାକୁ ମୁଁ ବି ରଖିଛି ଏଥରକ ପ୍ଲାନିଂ କି ଦେଖିବା ସେମିତି ଗୋଟେ ପିନ୍ଧିକି। ଆଗରୁ ତ ବହୁତ ସାରା ପୁରୁଣା ଡ୍ରେସ୍ ପିନ୍ଧିକି ହୋଲି ସେଲିବ୍ରେଟ୍ କରିଛି, ଏଥରକ ନୂଆ ଟାଇପ୍ର କିଛି ପିନ୍ଧିକି ସେଲିବ୍ରେଟ୍ କରିବି କି ବୋଲି ପ୍ଲାନିଂ ରଖିଛି। ହଁ, ନିହାତି। ଆଉ ଖାଲିଟାରେ ଆମେ ତ ଘର ଆଗରୁ ଏତେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ନଥିଲା ଆମ ଟାଇମ୍ରେ। ଏବେ ସୋସିଆଲ ମିଡ଼ିଆ ବହୁତ ସୁନ୍ଦର ସେ ଲୋକଙ୍କ ପାଖରେ ବି ପହଞ୍ଚି ପାରୁଛେ ଆମେ କିଛି ବି ଥ୍ରୁରେ। ତ ଆମେ ଯଦି କିଛି ନୂଆ ଡ୍ରେସ୍ ପିନ୍ଧିକି ସେଇ ଟାଇପ୍ର କିଛି କରିକି ରହିଲା, ସେଇଟା ଗୋଟେ ମେମୋରି ରହିଲା। ଆମେ ତାକୁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟା ବହୁତ ଜିନିଷରେ ଆମେ ତାକୁ ରିଲ୍ କରିକି, ଫଟୋ ଗ୍ରୁପ୍ସ କରିକି, ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ବି ଅଛି ହୋଲି ରିଗାର୍ଡ଼ିଂ, ତା ସହିତ ଆମେ ସୁନ୍ଦର ସୁନ୍ଦର ରିଲ୍ କରିକି ଛାଡ଼ିଲେ ସେଇଟା ଗୋଟେ ମେମୋରି ହେଇକି ରହିଲା, ଲୋକଙ୍କ ପାଖରେ ବି ପହଞ୍ଚିଲା, ହଁ, this is trending. ଦୁଇଟା ଯାକର ଆକ୍ଚୁଆଲି ଅଲଗା ଚାର୍ମ, ସେଇଟାର ଅଲଗା ଚାର୍ମ, ଏଇଟାର ଅଲଗା ଚାର୍ମ। ମୁଁ ଚାହୁଁଛି କି ଦୁଇଟା ଯାକର ସହିତ କୋପ୍ ଅପ୍ କରିପାରିବି, କାହିଁକି ନା ଯଦି ମୁଁ ବ୍ୟାକ୍ ହେଇକି ରହିଯିବି, ତାହେଲେ ନ୍ୟୁ ଜେନେରେସନ୍ ସହିତ ମୁଁ ତାକୁ ମ୍ୟାଚିଂ କରିପାରିବିନି। ସମସ୍ତେ କହିବେ କି ଇଏ ପଛରେ ହିଁ ରହିଛି, ଆସିପାରିନି ଏପର୍ଯ୍ୟନ୍ତ, ଆମ ସହିତ ମ୍ୟାଚିଂ କରିପାରିନି। ତ ମୁଁ ମୋ ଟାଇମ୍ରେ ମୁଁ ସେଇ ହିସାବରେ ହୋଲି ସେଲିବ୍ରେଟ୍ କରୁଥିଲି। ଆଜିକା ଜେନେରେସନ୍ ହିସାବରେ ମୁଁ ଏବରଟା ସେଲିବ୍ରେଟ୍ କରିବା ପାଇଁ ଯାଉଛି। ତାର ନିଆରା ଅନୁଭୂତି, ଆର ବି ନିଆରା ଅନୁଭୂତି, ଆମେ ତାକୁ ମିକ୍ସ କରିପାରିବାନି ଆକ୍ଚୁଆଲି। ନିହାତି, ନହେଲେ ଆମକୁ ସମସ୍ତେ କହିବେ କି ଇଏ ବ୍ୟାକୱାର୍ଡ଼ ହେଇକି ଅଛି ବୋଲି। ମୁଁ ଆପଣଙ୍କୁ ଗୋଟେ ଜିନିଷ ହିଁ ଆପଣଙ୍କୁ ରିକ୍ୱେଷ୍ଟ ବି କରିବି, ସଜେସନ୍ ବି ଏହା ହିଁ ଦେବି। ବହୁତ ସାରା କେମିକାଲ ହୋଲି ଆସୁଛି, ଯେଉଁଟା ଠାରୁ ଆପଣ ଆକ୍ଚୁଆଲି ଦୂରେଇ ରହିବା ନିହାତି ଆବଶ୍ୟକ, କାହିଁକି ନା ସେଇଟା ଆମ ଆଖି, ଆମର ପାଟିରେ ବି ପଶିଯାଏ, ନାକରେ ବି ଧୂଆଁ ତାର ଯେଉଁ ଅଛି ଡଷ୍ଟ, ସେଇଟା ବି ପଶିଲେ ଆମର ଲଙ୍ଗସ୍, ହାର୍ଟ ସବୁ ଜିନିଷକୁ ସେଇଟା ବହୁତ ଡ୍ୟାମେଜ୍ କରେ। ତ better go for herbal Holi. ସେଇଟା ଆପଣଙ୍କୁ କିଛି ସ୍କିନ୍ ପାଇଁ ବି କିଛି ବି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ବାସ୍ ମୁଁ ସେଥିପାଇଁ ହିଁ ଆପଣଙ୍କୁ ହର୍ବାଲ୍ ହୋଲି ପାଇଁ ସଜେସନ୍ ଦେବି ଆପଣଙ୍କୁ। ଆକ୍ଚୁଆଲି କୁହାଯାଏ ନା କି ଆମେ ଯେଉଁମାନେ ଆମେ ମୁଁ ବି ଜଏଣ୍ଟ ଫ୍ୟାମିଲିକୁ ଆକ୍ଚୁଆଲି ବିଲଙ୍ଗ କରୁଛି। ଶାଶୁ ଶ୍ୱଶୁର ମୋର ସମସ୍ତେ ଏଇଠି ଅଛନ୍ତି। ତ ଆମେ ଯେମିତି ମସ୍ତି ହିସାବରେ ହୋଲି ଖେଳି ଆସିଛୁ, ସେମାନଙ୍କ ତ ସେମିତି କହିପାରିବାନି। ତାଙ୍କୁ ଆମେ ରେସପେକ୍ଟ ଦେଇକି ହଁ, ଆମେ ଗାଲରେ ଟିକେ ଲଗେଇ ପାରିବା, ବଟ୍ ଏଇଟା ଆପଣ ମାଇଣ୍ଡରେ ନିହାତି ରଖିବା ଦରକାର, ତାଙ୍କୁ ଆମେ ହୋଲି ଯଦି ଆମେ ୱିଶ୍ କରୁଛେ ନା, ଫାର୍ଷ୍ଟ ତାଙ୍କର ଆମେ ପାଦରେ ହିଁ ଆମେ ହୋଲି ଦେଇକି ତାଙ୍କୁ ଆମେ ୱିଶ୍ କରିପାରିବା। ସେଇଟା ହେଉଛି ଆମର କଲଚର, ଓଡ଼ିଆ କଲଚର। ଆଉ ଯେମିତି ଛୋଟ ଛୁଆଙ୍କ ସହିତ ଆପଣ ଛୋଟ ଛୁଆ ହେବାକୁ ପଡ଼ିବ, ବଡ଼ ଲୋକଙ୍କ ସହିତ ଆପଣଙ୍କୁ ସେଇ ହିସାବରେ ହିଁ ରହିବାକୁ ପଡ଼ିବ। ତ ମୋର ବି ପୁଅ ଅଛି, ତ ମୁଁ ସେମାନଙ୍କ ସହିତ ଖେଳିଲା ବେଳକୁ ନୋ ଡାଉଟ୍ ତାଙ୍କ ଏଜ୍ ହିସାବରେ ମୋତେ ହେଇକି ଖେଳିବାକୁ ପଡ଼ିବ। ଆଉ ଯେଉଁମାନେ ଆସ୍ମା ପେସେଣ୍ଟ, ମୁଁ ସେମାନଙ୍କୁ ପର୍ଟିକୁଲାରଲି କହୁଛି, କାରଣ ଏଇଟା ଯାହାହେଲେ ବି ଗୋଟେ ଡଷ୍ଟ, ତ ମେ ବି ଆପଣଙ୍କୁ ସେଇଟା କିଛି ଆଫେକ୍ଟ କରିପାରିବେ। ଯେଉଁମାନେ ଆସ୍ମା ପେସେଣ୍ଟ, ସେମାନେ ଡେଫିନେଟଲି ଟିକେ ୟାଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବେ। ଖେଳନ୍ତୁ, କିନ୍ତୁ ନିଜକୁ କିଛି ବି ହାର୍ମ କରନ୍ତୁନି।
ଦୋଳ ପୂର୍ଣ୍ଣିମା ଏହା ସକାଶେ ଯେଉଁ ହୋଲି ଆମେ ଖେଳୁଛୁ, ସେଇଟା ତ ମାର୍କେଟରେ ଯେଉଁ ବିକ୍ରି ହେଉଛି କେମିକାଲ, ତ ସେଇଥିରୁ ତ ଆମେ ହୋଲି ଖେଳୁନାହୁଁ। ଆମର ଯେଉଁ ହର୍ବାଲ୍ ହୋଲି ଆସୁଛି, ଯେଉଁ ଫୁଲରେ ଯେଉଁ ହେଉଛି, ତ ସେଇଥିରେ ଆମେ ହୋଲି ଖେଳୁଛୁ। ଆଉ କାଲି ପାଇଁ ଆମେ ମାର୍କେଟିଂ ବି କରିଥିଲୁ ଯାଇକି, ଯେଉଁ ବିଭିନ୍ନ ରଙ୍ଗର ମାନେ ନୂଆ ପୋଷାକ ଆଉ ଆମର ଯେଉଁ ଛୋଟ ଛୋଟ ଛୁଆମାନେ ଯେଉଁ ଖେଳନ୍ତି, ଯେଉଁ ବନ୍ଧୁକ ହେରିକା ସବୁ, ହଁ, ସେଗୁଡ଼ା ବି, ପିଚକାରି ଏଗୁଡ଼ା ସବୁ ଆଣିକି ଆଉ ବହୁତ ଖୁସି ବି ଲାଗୁଛି କାଲିକା ଦିନ ମାନେ ଯେଉଁ ହୋଲି ଉତ୍ସବରେ। ଆଉ ସେ ହଁ, ବର୍ଷକୁ ଥରେ ଯେଉଁ ଆସୁଛି, ମାନେ ବହୁତ ଖୁସି ବି ଲାଗୁଛି ସମସ୍ତଙ୍କ ସହିତ, ସାଙ୍ଗସାଥି ଏ ସହିତ ଯେଉଁ ମାନେ ହୋଲିଟା ଖେଳୁ ନୂଆ ଡ୍ରେସ୍ରେ। ଯେଉଁ ଆଗରୁ କ'ଣ ପୁରୁଣା ଡ୍ରେସ୍ରେ ସବୁ ସାଙ୍ଗସାଥି ପିଲା ସବୁ ଛୋଟଠୁ ନେଇକି ବଡ଼ଠୁ ନେଇକି ହୋଲି ଖେଳୁଥିଲେ, କିନ୍ତୁ ଏବେ ମାନେ ନୂଆ ଟ୍ରେଣ୍ଡ ଯେଉଁ ମାନେ ଆସିଛି, ତ ସମସ୍ତେ ଇଚ୍ଛା କରୁଛନ୍ତି ଆମେ ନୂଆ ଡ୍ରେସ୍ ପିନ୍ଧିକି ହିଁ ହୋଲି ଖେଳିବୁ।